ହାଏ ସାଙ୍ଗମାନେ, କେମିତି ଅଛନ୍ତି? ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ଯେମିତି ଏକବାର କାଲି ଜାଗର ଅଛି, ତ ସେଥିପାଇଁ ତ ଆଇଁଷ ଫାଇଁଷ କିଛି ଖିଆଯିବନି। ଆଉ ମୋ ବୋଉକୁ ଆଜି କହିଛି, ମୋର ଭଦ୍ରକ ସାଇଡ଼୍ରେ ଗୋଟେ କରନ୍ତି, କ'ଣ କହନା, ଯେଉଁ କୋଳି ପକେଇ ଗୋଟେ ତରକାରୀ ହୁଏ, ଯେଉଁଟାକି ମୁଁ ମେସ୍ରେ ଥିଲାବେଳେ ଖାଇଥିଲି, ସେଇ ତରକାରୀଟା ଆଜି ବନାଯିବ। ଆଉ ତାହେଲେ ଚାଲନ୍ତୁ ଆଜି ମୁଣ୍ଡ ଫୁଣ୍ଡ ଟିକେ ସାମ୍ପୋ କରିବା। ଆଉ କାଲି ଜାଗର ଅଛି ନା, ତ ଦହି, ଏଲୋଭେରା, କାଷ୍ଟର ଅଏଲ୍ ପକେଇ ଗୋଟେ କିଛି ଏମିତି ପ୍ୟାକ୍ ବନେଇକି ଲଗେଇବା। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା ଛାତ ଉପରୁ, ଯାଇକି ଏଲୋଭେରା ତୋଳିକି ନେଇକି ଆସିବା। ମୁଁ ଭିଡ଼ିଓ କରିବା କେତେ ଛାତ ଉପରୁ ତଳକୁ କରିପାରିବି। ଦେଖି ଦେଉଛି କେତେ ହେଇଛି ଏଲୋଭେରା। ଏଇ ଦେଖନ୍ତୁ, ଏଇ ହେଇଛି। ଆଉ ସେ କରେ ବି ହେଇଛି। ଆମେ ଏଇଠୁ ନେବା ହେଲା।
ଆଣୁନୁ।
କଣ କଲୁ?
ହୁଁ। ଗୋଟେ ଆନ୍ଥା ଅଛି ନା, କାଟିଦେ।
ହଁ, ଏଇଠି ନେବି ହାତରେ। ଓକେ, ଏତିକି ହେଇଯିବ ତ ମୋତେ ଯାଉ।
ହୁଁ।
ହଁ।
ହୁଁ।
ଦେଖନ୍ତୁ, ହେଇଗଲା ଏଲୋଭେରା। ଦେଖିଲା ମୋର ଖଣ୍ଡଟା କେମିତି ଖଣ୍ଡିଆ ହେଇଗଲା।
ଏଇଟା ମୁଁ ନଗେଇ ଦେଇଥିଲି ଜାଣିଛୁ ନା ଏଇ।
ଫ୍ରିଜରେ ଖୋଲିବା ଦହି, କ୍ଷୀର ବି ଅଛି, କିନ୍ତୁ ଆମେ ଦହି ୟୁଜ୍ କରିବା ହେଲା। ବଟଲରେ ଆମେ ରଖିବା। ଏତେ ନିଜେ ଏକା ଯେତିକି ଥାଇକି ବନେଇବା ହେଲା। କାଷ୍ଟର ଅଏଲ୍ ବି ନେବା, କାଷ୍ଟର ଅଏଲ୍, ଦହି ଆଉ ଛାତ ମୁଁ ରଖିକି ଆସିଛି କ'ଣ ଏଲୋଭେରା ଆଉ କ'ଣ ବାସ୍। ଯେଉଁ ଏଲୋଭେରା କାଟିବା ପାଇଁ ନେବା ଗୋଟେ କ'ଣ।
ତୁ ଯାଉନୁ।
ଆମର ଗୋଟେ ଲମ୍ବା ଏଲୋଭେରା ପକେଇଦେଲେ ମୋତେ ଲାଗୁଛି ମୁଁ ସର୍ଟ ହବ। ଦୁଇ ଜଣଙ୍କୁ ଆଗ ଫାଇ ନେଇ ଆସିବା।
ଜାଣିବୁ ଯା, ମୁଁ ଏଇଟା କରିଛି, ତୁ ଯା ଯା।
ଯା ଯା ସେ ଯା। ଯା ପ୍ଲିଜ୍।
ଯା, ମୁଁ ଭାଙ୍ଗି ପାରିବିନି।
ପାଇଁ ଆଉ ଗୋଟେ ମୁଁ ପକେଇଛି, ଦେଖନ୍ତୁ ପାଣିରେ କେଡ଼େ ବଡ଼ଟେ।
ଏତେ ମୁଁ ଖଣ୍ଡେ କାଟିକି ଆଣିଛି।
କାଟି ସେ କହୁଛି ମୁଁ ବଡ଼ଟା ଆଣିଥିଲି, ଛୋଟିଆ ହେଇଗଲା।
ସେତିକି।
ମୁଁ ତାକୁ ଯାଇଥିଲି ମୋ ଫୋନ୍ ଆଣିବା ପାଇଁ ଆକ୍ଚୁଆଲି, ସେଇଠି ଆଉ ଖଣ୍ଡେ ଖଣ୍ଡେ ବଡ଼ଟେ ପକେଇଲା। ଓହୋ, ଏତିକି ଗୋଳେଇଛୁ, ନହେଲା ପୁଣି ଦହି ଫହି ରଖିଛି, ଦହି କାଷ୍ଟର ଅଛି, ଏଲୋଭେରା ଅଛି ଆମ ଛାତ ଉପରେ।
ଜିନିଷ ସବୁ ଆଭେଲେବଲ୍ ଅଛି।
ଆଭେଲେବଲ୍ ଅଛି, ଖାଲି ଗୋଳେଇବୁ ଲଗେଇବୁ। ଖାଲି ଖରା ଦେଖନ୍ତୁ, ସୁଦ୍ଧ ବି ଖରା ନାହିଁ, ସେଇଥିପାଇଁ କ'ଣ କରିବି? ମୋତେ ଥଣ୍ଡା ହେଲେ ମୋ ବୋଉ ମୋତେ ପାଟି କରିବ।
ଆମେ ଲେଟ୍ରେ ମୁଣ୍ଡ ଧୋଇବା, ଗୋଟେ ହଉ।
ଆମ ଦେଖନ୍ତୁ, ବନିଗଲା ପ୍ୟାକ୍, ପ୍ୟାକ୍ ହେଇଯାଇଛି। ସୁଜି ତଳକୁ କ'ଣ ଟିକେ ଆଣିବା ପାଇଁ ଗୋଟେ ଜିନିଷ ଆସିଲା ପରେ ଆମେ ଲଗେଇବା। ଆଗେ ଫାଷ୍ଟ ତା ଲଗେଇଦେବି, ତାପରେ ମୁଁ ନିଜେ ନିଜେ ମୁଁ ଲଗେଇବି। ମୋ ଚୁଟିଟା ବହୁତ କୁଞ୍ଚ କୁଞ୍ଚ ନା, ପୁରା ନୋଟା ହେଇଯାଏ ସେ, ଆଉ ମାନେ ହୁଏନି ଏତେ ପଶି ହାତ ପଶେନି। ମୁଁ ଶୁଣିଥିଲି ଆଉ ମୁଁ ପଢ଼ିଲା ବେଳେ କଲେଜରେ ବର୍ଷା କୁହେ କି କିଏ କହୁଥିଲା, ମୋର ମନେ ପଡ଼ୁନି ହେଲା ଠିକ୍ସେ, କି ନାନୀ କୁହେ ବୋଧେ, କି ଆଉ ଯାହା ଚୁଟିରେ ବେଶୀ ନଟା ସେମାନେ ବହୁତ ତାଙ୍କ ଭିତରେ ବହୁତ କଥା। ଆକ୍ଚୁଆଲି ମୁଁ ମୋ ଭିତରେ ବହୁତ କଥା। ମୋତେ ଯିଏ ଯାହା କହିଦେ, ମୁଁ ଭିତରେ ମାନେ ସେଇ ଜିନିଷ ସବୁ ଶୁଣିଥିବି, ପଛରେ ଆନାଲାଇଜ୍ କରିକି ଭାବିବି ଯେ ହଁ, ଇଏ ଲୋକଟା ଏ କଥା ମୋତେ କହିଲା, ତା ରିଜନ୍ଟା ହେଉଛି ଏଇଟା। ମୁଁ ଜାଣିପାରେ ସବୁ କଥା। ମୋତେ ମୁଁ ସବୁ କାଲି ନ କହେ, କିନ୍ତୁ ମୁଁ ସବୁ କଥା ଜାଣିପାରେ। ମୁଁ ଏଇଟା ହିଁ କହୁଥିଲି। ପ୍ୟାକ୍ ଦେଖନ୍ତୁ, ପ୍ୟାକ୍ ଏବେ ସୁଇଟି ମୁଣ୍ଡରେ ଲଗେଇବା ହେଲା। ଆମ ଘର ଇଏ ସାନ ବୋଲି ସବୁଠୁ ଡିମାଣ୍ଡ ୟାର ଅଧିକ ଘରେ। ମୁଁ ଲଗେଇନି, ଏତେ ଛିଙ୍କ ହେଲାଣି। ଲାଗୁଛି ଜାଗର ପାଇଁ ଆମେ ପୁରା ମୁଁ ତ ବହୁତ ଏକ୍ସାଇଟେଡ଼ ହେଲା। ଆଉ ମୋ ବୋଉକୁ ଦୀପ ହେବା ପାଇଁ କହିସାରିଲିଣି। ଯେଉଁ ଠାକୁର ଶିବ ଠାକୁରଙ୍କୁ ଯେଉଁ ଫେଭରାଇଟ୍ ନୁହେଁ କି ଅରଖ ଫୁଲ ଦିଅନ୍ତି ଠାକୁରଙ୍କୁ, ଆମ ବାରିରେ ନାହିଁ, ତ ଯାହା ବାରିରେ ଅଛି ମୁଁ ତାକୁ ଡାକିକି କହିସାରିଲିଣି ଯେ ଆଉ ତମ ବାରିରେ ଯେଉଁ କଢ଼ ଅଛି କାହାକୁ ଦେବନି, ଆଉ ହେତେ କାଲି ମୁଁ ମନ୍ଦିର ଗଲା ସକାଳୁ ନେଇକି ଯିବି। ସେ କହିଛି ହଉ ନେଇଯିବି ନା। ଫୁଲ ଏବେ ଚୋରି କରି ଲୋକ ରାତିରେ ରଖୁଛନ୍ତି, ନେଇ ଆସୁଛନ୍ତି ତା ପୂର୍ବରୁ, ରାତିରେ ରଖିକି ସକାଳକୁ ନେଇକି ଯାଉଛନ୍ତି। ଠାକୁରଙ୍କୁ ବି ମାନେ ଇଏ କରୁଛନ୍ତି। ଦେ କ୍ଲିପ୍ ଦେ, ଟେକ୍ କ୍ଲିପ୍। ଯା, କମ୍ପ୍ଲିଟ୍।
କମ୍ପ୍ଲିଟ୍ ହେଇଗଲା, ଏବେ ମୋର ଲଗେଇବା। ପୂର୍ବରୁ ଲଗେଇଥିଲି ମେହେନ୍ଦି ମୁଁ 2 ସପ୍ତାହ, ମାନେ ଦୁଇଥର ଧୋଇ ପୂର୍ବ ଥର ମୋ ବର୍ଥଡ଼େ ଦିନଠୁ ତା ଟୋଟାଲି ମୋ ଚୁଟି ଆଉ ଉପୁଡ଼ିନି, ମାନେ ହାଲକା ହାଲକା।
ରଖିବୁ।
ମୋତେ ଲାଗେ ସବୁଠୁ ଭଲ ମେହେନ୍ଦି କାମ କରେ। କିନ୍ତୁ ଦହି ଫହି ଭିତରେ ଲଗେଇବା କଥା, ଦହି, କ୍ଷୀର।
କିଛି ଲଗେଇବା କଥା ନୁହଁ।
ଆଉ
ଖାଲି ଧୋଇବୁ ଚୁଟି, ଭଲ ଚୁଟି ଉପୁଡ଼ିବନି। ହୁଁ।
ମୁଁ ଲଗା ଲଗି ସରିବ, ତାକୁ ଏବେ ଟାଇଟ୍ କରିକି କ୍ଲିପ୍ରେ ବାନ୍ଧିଦେବା। 2 ଘଣ୍ଟା ପରେ ସାମ୍ପୋ କରିବା, ଠିକ୍ ଅଛି। ତ ମୁଁ ଏଇନା ମୁଣ୍ଡ ସଫା କରିକି ଆସିଲି। ସେ ଅପା ଦେଇ ଆସିଲା, ଦେଖୁନି ବାନ୍ଧିଲା କେମିତି। ମୁଁ ଜମା ବାନ୍ଧି ପାରିନି। ଟିକେ ବାନ୍ଧିଦେଲେ କ'ଣ ନା ଚୁଟିଟା ଶୁଖିଯାଏ। ମୁଁ ଏମିତି ଚୁଟି ପୁରା ଉପୁଡ଼ିଗଲା। ସେ ଟିକେ ଖୋଲିଦେନି ଟିକେ କେମିତି। ସୁଇଟାରେ ମୁଣ୍ଡ ଦେଖ, ମୁଁ ଧୋଇ ଦେଇଛି, ସେ ଧୋଇପାରିଲିନି ଠିକ୍ ଠାକ୍। ପାଣି ବି ମୁଁ ମାରିଲି, ତା ଧୋଇବି ମୁଁ।
ହୁଁ।
ଧୀରେ ଖୋଲ, ଚୁଟି ନଟା ହେଇଯିବ।
ଆଉ ମୁଁ କେମିତି ଜାଣିନି ଏଟା କୋଉଠି କଣ ପଶିଯାଇଛି।
ଟ୍ରାଏ କର, ଟ୍ରାଏ କର।
କଣ?
ସେ ପୁରା ବାନ୍ଧିଛି, ତାକୁ ଗୋଟେ କହିଥିନି ଆଉ ଗୋଟେ ବାନ୍ଧିଛି ଟାଇମ୍ ନେଇକି 10 ଥର ଫିଟେଇବି।
କଣ?
ଓହୋ।
ତମେ କଣ କହିଲ?
ଆକ୍ଚୁଆଲି ମୁଁ କେବେଠୁ ଭାବୁଛି ମୁଁ ପରମାନେଣ୍ଟ ଷ୍ଟ୍ରେଟନିଂ କରିବି, କିନ୍ତୁ ଏଥିପାଇଁ କରୁନି କାରଣ ମୁଁ ଚାହୁଁଛି ଚୁଟିଟା ଟିକେ ଲମ୍ବା ହେଇଯାଉ। କାରଣ ଷ୍ଟ୍ରେଟ୍ କଲା ପରେ ଆଉ ଗ୍ରୋଥ୍ ହେବନି ଚୁଟିର।
ତମ
ତ ଟିକେ ଲଙ୍ଗ୍ ହେୟାର ହେଇଗଲା ପରେ, ଆଉ ଟିକେ ଲମ୍ବା ହେଲା ପରେ ମୁଁ ଚୁଟିଟା ଷ୍ଟ୍ରେଟ୍ କରିବି।
ତମ ଇଚ୍ଛା।
କାରଣ ଏମିତି ଷ୍ଟ୍ରେଟ୍ କଲା ପରେ ଚୁଟି ଅଳ୍ପ ଦିଶିବ ନା, ମୋର କ'ଣ କୁଚୁ କୁଚୁ ଟିକେ ଅଧିକ ଦିଶୁଛି।
ଆରେ ଏମିତିରେ ବି ମାନେ ଘର ଭିତରେ ବାଥରୁମ୍ କରିବାଟା ଭଲ ନୁହଁ।
ମୁଁ ଭଲ ଦିଶୁଛି ନା ଟିକେ ଟିକେ? ଦେଖ, ମୋର ଗୋଟେ କଳା ଯାଇ ଅଛି ଏଇଟା। ମାନେ ଛୋଟବେଳେ ମୋ ଜଣାପଡ଼ୁନଥିଲା, ମୁଁ ବଡ଼ ହେଲା ପରେ ଡିସ୍କଭର୍ କଲି ଯେ ମୁଁ ଗୋଟେ ଏଠି ଛୋଟ କଳା ଜାଇଟେ ବି ଏଠି ଅଛି। କିନ୍ତୁ ଛୋଟ ଏତେ ଜଣା ପଡ଼ୁନଥିଲା ହେଲା।
ହୁଁ। ମୁଁ କହୁଛି ତମ ଇଚ୍ଛା, କଣ ଭିତରକୁ ଟିକେ ବାହାର କର।
ଦେଖ, ମୋ ଚୁଟି କେତେ ସିଲ୍କ ଦେଖାଯାଉଛି।
ଭିତର କରିବାଟା ଭଲ।
ଲିଭନ୍ ବି ଏଯାଏ ଲଗେଇନି ହେଲା। ଲିଭନ୍ ଲଗେଇବି ଟିକେ, ଆଉ ହାଲକା ଶୁଖିଗଲା ପରେ ଲିଭନ୍ ଲଗେଇବି, ଠିକ୍ ଅଛି।
ତମ ସେ ବାହାରକୁ
ସୁଇଟିକି ବି ଟିକେ ଆମର ଦେଖିଦିଅନ୍ତୁ।